ହାଏ, ଗୁଡ୍ ଇଭିନିଂ। ଏକାଥର ଇଭିନିଂ କ'ଣ ପାଇଁ ନା, ତ ଆଜି ମୁଁ ଅଫିସ୍ ଯାଇନି, କୁଆଡ଼େ ବି ଯାଇନି, ଘରେ ଥିଲି ସକାଳୁ। କ'ଣ ପାଇଁ ନା ସକାଳୁ 6ଟା ବେଳୁ ଯେତେବେଳେ ଉଠିଲି, ଉଠିକି ଦେଖୁଛି ତ ସକାଳୁ ବର୍ଷା ହେଉଛି ହେଉଛି ଗଲା, 4ଟା ବେଳେ ଯାଏଁ ବର୍ଷା ଛାଡ଼ିଲା। ଏବେ 5ଟା ହେଇଛି। ତ ଜଷ୍ଟ ଏବେ ଆସିଛି ଉପରକୁ, ପାହାଡ଼ରେ ବ୍ୟାଡ଼ମିଣ୍ଟନ ଖେଳିବୁ, ଅଧଘଣ୍ଟା ଖଣ୍ଡେ, ଘଣ୍ଟେ ଖଣ୍ଡେ ଖେଳିବୁ। ଆଉ ଖେଳିଲା ପରେ ଗୋଟେ ଛୋଟିଆ ଟେକ୍ନିକାଲ ଭିଡ଼ିଓ ବନେଇବାର ଅଛି ଆମର ଏଇ ୟୁଟ୍ୟୁବ୍ ପାଇଁ। ଓକେ, ସୋ ଆଜି ଗୋଟେ ଛୋଟିଆ ଟେକ୍ନିକାଲ ଭିଡ଼ିଓ ବନେଇବା। ଏଇ ଟେକ୍ନିକାଲ ଭିଡ଼ିଓଟା ଯେଉଁଟା ବନେଇବି, ଯଦି ସେଇଟା ସକ୍ସେସ୍ ହେଇଗଲା, ମାନେ ୟୁଟ୍ୟୁବର ମାନଙ୍କ ପାଇଁ, ଯେସବୁ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି ମୋ ଭଳିଆ, ସେମାନଙ୍କ ପାଇଁ ବହୁତ ଭଲ ହେଲ୍ପଫୁଲ୍ ହେବ, ବହୁତ ଭଲ କାମ ବି କରିବ ସେମାନଙ୍କ ପାଇଁ। ଏଇଭଳିଆ ଯାଉଛି ମୁଁ ଏବେ ଖେଳଟା ସରିଲା ପରେ ତାକୁ ଟିକେ ଭିଡ଼ିଓଟା ବନେଇବା, ଗୋଟେ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା। ଯଦି କାମ କରିଗଲା, ସତ କହୁଛି, ବହୁତ ସାରା ଭିଡ଼ିଓସ୍ ମୁଁ ବନେଇଥିଲି, ସେଇଟା କାମ କରିଥିଲା ବହୁତ ଜଣଙ୍କର। ତ ସେଇଟା ଯଦି ମୋର କାମ କରିଗଲା, ତାହେଲେ ମୁଁ ସେ ଭିଡ଼ିଓଟା କ'ଣ ମୁଁ ଦେଖେଇବି। ଯେ ସବୁ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି ମୋ ଭଳି, ସେମାନଙ୍କ ପାଇଁ ବହୁତ ହି ସୁବିଧା ହେଇଯିବ ସେ ଭିଡ଼ିଓଟା। ତ ଚାଲ, ଖେଳି ସାରିଲା ପରେ ସେ ଭିଡ଼ିଓଟା ବନେଇବା। ଆଉ ଆଜିର ଭିଡ଼ିଓ କ୍ୱାଲିଟିଟା କେମିତି ଆସୁଛି, କ୍ୱାଲିଟି କ'ଣ କେମିତି ଅଛି, କ୍ଲାରିଟି ଭଲ କ୍ଲିୟର ଆସୁଛି କି ନାହିଁ, ସେଇଟା ଯାହା ବି ହେଲେ ମୋତେ କମେଣ୍ଟରେ ମେନସନ୍ କର କି ଆଜିର କ୍ୱାଲିଟି କ୍ୟାମେରାର କ'ଣ କେମିତି ଅଛି। ଆଉ ବାକି ଯେ ସବୁ ନୂଆ ଆସିଛ ଚ୍ୟାନେଲକୁ, ନୂଆ ଭିଜିଟ୍ କରିଛ, ଯାହା ବି ହେଲେ ସବସ୍କ୍ରାଇବ୍ କରିକି ଯିବ। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସିବ। ଏ ଲକଡାଉନ୍ ପାଇଁ ଆସିପାରୁନି, ତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସିବ। ବହୁତ ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିବା, ତାକୁ ସବୁ ଭିଡ଼ିଓ ବନେଇ ଆମେ ଦେଖିବା। ଓଡ଼ିଆରେ ହିଁ ବ୍ଲଗ୍ ଆସିବ ପୁରା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଯାହା ବି ହେଲେ। ବାକି ମୌସମଟା ବଢ଼ିଆ ହେଇଛି, ବଢ଼ିଆ ୱେଦର ଗୋଟେ ଅଛି। ମୁଁ କିଛି ସିନେମାଟିକ୍ ସଟ୍ ନେବାକୁ ଟ୍ରାଏ କରିଛି, ସିନେମାଟିକ୍ ସଟ୍ ନେଉଛି। ଏତେ ବି ପ୍ରଫେସନାଲ୍ ବାଲା ନୁହେଁ, ଯାହା ବି ମୋତେ ଯେତିକି ଆସିଛି ସେତିକି ମୁଁ ନେଉଛି, ଦେଖାଉଛି, ସେଇଟାକୁ ଏନ୍ଜୟ କର କିଛି ସମୟ ପାଇଁ। ଓକେ, ସୋ ଘଣ୍ଟେ ଖଣ୍ଡେ ବ୍ୟାଡ଼ମିଣ୍ଟନ ଖେଳ ଏବେ ହେଇଗଲା। ଖେଳି ସାରି ମୁଁ ଏବେ ବସିଛି ଆସି। ତ ବହୁତ ଜୋର ଝାଳ ବହୁଥିଲା, ସେଥିପାଇଁ ବସିଛି ଆସି 10-15 ମିନିଟ୍ ହେଲାଣି ବସିଯାଇଛି। ତ ସେ ଯେଉଁ ଛୋଟିଆ ଟେକ୍ନିକାଲ ଭିଡ଼ିଓ ବନେଇବା କଥା ମୁଁ କହୁଥିଲି, ସେ ଭିଡ଼ିଓଟା ଆଜି ବନେଇବା। ଯଦି ସେଇଟା ମୋର କାମ କରିଗଲା, ଯେ ସବୁ ଛୋଟ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି ତାଙ୍କ ପାଇଁ ବହୁତ ହି ବଢ଼ିଆ କାମ କରିବ। ମୁଁ ତାକୁ ସେ ଏବେ ବନଉଛି, ସେ ଭିଡ଼ିଓଟା ଦେଖ କ'ଣ କେମିତି ମୁଁ ତାକୁ ବନଉଛି। ଯଦି ମୋର କାମ କରିଗଲା ସତରେ, ତ ବହୁତ ହି ବଢ଼ିଆ ହେବ। ତ ବହୁତ ଛୋଟ ଯୋଗାଡ଼ରେ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରିବା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। କ'ଣଟା ନା ଆମର ମାଇକ୍। ଦେଖ, ଭିଡ଼ିଓରେ ଯଦି କିଛି ୱାୟାର୍ଡ଼ ମାଇକ୍ ଫାଇକ୍ କିଛି ମୋର ଯଦି ଦେଖାଯାଉଥିବ, ତ ସେଇଟା ମୋତେ ଭଲ ଲାଗେନି। ସେଥିପାଇଁ ମୋ ଭିଡ଼ିଓରେ ଦେଖିଥିବ ତ ମାଇକ୍ କେଉଁଠି ଲାଗିଥିବାର କେଉଁଠି ଦେଖାଯାଏନି। ଆଜି ବି ଦେଖୁଥିବ କେଉଁଠି ମାଇକ୍ ଲାଗିନି। ମୁଁ ଏମିତି ଯୋଗାଡ଼ କରେ ଯେମିତିକି ମାଇକ୍ ଦେଖା ନଯିବ। ସେଇଟା ମୋତେ ଭଲ ଲାଗେନି। ମାଇକ୍ ଯଦି ମୋର ଭିଡ଼ିଓରେ ଦେଖାଯାଉଥିବ, ମୋତେ ଟିକେ ଭଲ ଲାଗେନି, ଅନପ୍ରଫେସନାଲ୍ ଲାଗେ। ତ ସେଥିପାଇଁ ସେଇଟା ତ ଗୋଟେ ଜିନିଷ ଭଲ, କିନ୍ତୁ ମୋତେ ଭଲ ଲାଗେନି। ତ ସେଥିପାଇଁ ଆଜି ମୁଁ ଭାବିଛି, ମୋର ଯେଉଁ ଇୟରବଡ଼୍ସ କିଣିଥିଲି, ତ ସେ ଇୟରବଡ଼ ହେଉଛି ବ୍ଲୁଟୁଥର। ସେଇ ଦ୍ୱାରା ଯଦି ଆମର କିଛି ସୁଟ୍ ହେଇପାରୁଛି ଭିଡ଼ିଓ ଡିଷ୍ଟାନ୍ସରେ ରହିକି, ତାହେଲେ ବହୁତ ବଢ଼ିଆ କାମ କରିବ ସମସ୍ତଙ୍କ ପାଇଁ। ତ ସମସ୍ତେ 10,000 15,000 ଦେଇକି ତ ରୋଡ଼ର ମାଇକ୍ ବ୍ଲୁଟୁଥ୍ ବାଲା କିଣିପାରିବେନି ନା। ରୋଡ଼ର ଯଦି ଗୋଟେ ଡବଲ୍, ଗୋଟେ ସିଙ୍ଗଲ୍ ପେୟାର ବାଲା, ତା ଦେହରେ ଦୁଇଟା ଆସୁଥିବ, ଦୁଇ ଜଣ କଥା ହେଇପାରିବେ। ରୋଡ଼ ୱାନ୍ ଏମିତି କ'ଣ ଗୋଟେ ତାର ମଡ଼େଲ୍, ମୋର ମନେ ବି ନାହିଁ। ରୋଡ଼ର ଯେଉଁ ମାଇକ୍ଟା ଆସୁଛି, ତ ସେ ମାଇକ୍ଟା 19,000 ପଡ଼ୁଛି। ତ ସେ 19,000 ଦେଇକି ସମସ୍ତେ କିଣିବାର ଆମର ଯେଉଁ ଛୋଟ ଛୋଟ ୟୁଟ୍ୟୁବର ତାଙ୍କ ପାଖରେ ସମ୍ଭବ ନୁହଁ। ତ ସେଥିପାଇଁ ମୁଁ ଭାବିଲି, ମୋର ଯେଉଁ ଇୟରବଡ଼ ଆସିଥିଲି 2200 ଟଙ୍କାରେ, ସେଇଟାରେ ଯଦି ହେଇପାରିବ ତ ସେଇଟାରେ କାହିଁକି ନ ହେବ? ତ ସେଇଟାରେ ଆମେ ୟୁଜ୍ କରିବା। ଯଦି ସେଇଟା ଡିଷ୍ଟାନ୍ସରେ ଆମର ବ୍ଲୁଟୁଥ୍ ମାଇକ୍ ଭଳିଆ କାମ କଲା, ତ ସେଇଟା ମୋର କାମ କଲା, ସେଇଟାକୁ ଦେଖେଇବି। ସମସ୍ତେ ଯେ କିଛି ବି ଥିବ, ଯଦି ବ୍ଲୁଟୁଥର ଇୟରଫୋନ୍ ହେଇଗଲା, ହେଡ଼ଫୋନ୍ ହେଇଗଲା, ଭଲ କାମ କରିବ। ସେଇଟାକୁ ମୁଁ ଏବେ ୟୁଜ୍ କରି ଦେଖାଉଛି। ଓକେ, ସୋ ଦେଖ, ଏଇଟା ହେଉଛି ମୋର ସେ ଯେଉଁ ଇୟରବଡ଼ ଆସିଥିଲା ନଏଜ୍ର, ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍। କ'ଣ ପାଇଁ ନା ଲେଫ୍ଟ ସାଇଡ଼୍ରେ ତାର ମାଇକ୍ ଅଛି, ଲେଫ୍ଟ ସାଇଡ଼୍ରେ ହିଁ କଥା କରିବେ। ଦୁଇପଟେ ଶୁଭୁଛି, କିନ୍ତୁ ଲେଫ୍ଟ ସାଇଡ଼୍ରେ ମାଇକ୍ଟା ଅଛି ଯେହେତୁ ଏଇଠାରେ କଥା ହୁଏ ଖାଲି ଏଇଟା। ସେଥିପାଇଁ ମାଇକ୍ଟା ନେଇକି ଆସିଛି। ତ ଏଇଟାକୁ ଆମେ ବ୍ଲୁଟୁଥରେ କନେକ୍ଟ କରି ଦେଖିବା। ସେମିତି ଖାଲି ବ୍ଲୁଟୁଥରେ କନେକ୍ଟ କରିଦେଲେ ଏଇଟା ଚାଲିବନି। ସେଥିପାଇଁ ଗୋଟେ BT ମନୋ ଗୋଟେ ଆପ୍ଲିକେସନ୍ ଆସୁଛି, ତାକୁ ଲୋଡ଼୍ କରିବା। ଲୋଡ଼୍ କରିକି ୟାକୁ ଡିଷ୍ଟାନ୍ସରେ ଯାଇକି ଦେଖିବା କେତେ ଦୂର ଯାଏଁ ସେଇଟା କ୍ୟାପଚର୍ କରୁଛି ଭଏସଟା। ତ ସେଇଟା ଏବେ ଚାଲ ଦେଖିବା। ଓକେ, ସୋ ଦେଖ, ଏବେ ଏଇଟାକୁ ମୁଁ ବ୍ଲୁଟୁଥରେ କନେକ୍ଟ କରିଦେଇଛି, ବିଟି ମନରେ ମୁଁ ଏବେ ତାକୁ କନେକ୍ଟ କରିଦେଇଛି ଆଉ ଓପନ୍ କ୍ୟାମେରା ତା ପାଇଁ ୟୁଜ୍ କରିଛି। ତ ସେଥିପାଇଁ ମୁଁ ଏବେ ପାଖାପାଖି 5 ଫୁଟ ଦୂରରେ ଅଛି। ଏଇଟାକୁ ପାଖରେ ରଖି କଥା ହେଉଛି। ସେଇଟା କାନରେ ଲଗେଇଲେ କେମିତି ଆସୁଛି, ପାଖରେ ଧରିଲେ କେମିତି କଥା ହେଉଛି, କେତେ ସାଉଣ୍ଡ ଆସୁଛି, ସେଇଟା ଦେଖିବା ଏବେ। ତ ମୁଁ ଏବେ ତାକୁ କାନରେ ଲଗେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଏପଟକୁ କ୍ୟାମେରାଠୁ ଏପଟକୁ ଅନେଇ, ମାନେ ଅପୋଜିଟ୍ ସାଇଡ଼୍କୁ ଅନେଇ କଥା ହେଉଛି। ତ ଭଏସ୍ ଯାହା ବି ଆସୁଥିବ, ଏଇ ବିଟି ଏଇ ନଏଜ୍ ସର୍ଟସ ଯେଉଁଟା ଇୟରବଡ଼୍, ସେଇଥିରୁ ଆସିବ। ମୁଁ ଏବେ ପାଖାପାଖି 10 ଫୁଟ ଦୂରରେ ଅଛି ଏବେ। ତ ମୁଁ ଏଇଟା କାନରେ ଲଗେଇଛି, ସେଥିପାଇଁ କେତେ ଜୋର ସାଉଣ୍ଡ ଆସୁଥିବ ମୁଁ ଜାଣିପାରୁନି। ତାକୁ ସେଇଠୁ ମୁଁ ପାଖରେ ଆଣି କାନରୁ କାଢ଼ିକି ହାତରେ ଧରିବି କଥା ହେଉଛି। ତ ଦେଖିବା ସେଇଥିରେ ପାଖରେ ଯଦି ଅଧିକା କଥା ହେଇପାରିବ। ତ ଏବେ ଦେଖିପାରୁଥିବ, ମୁଁ ତାକୁ ଏବେ କ'ଣ କରିଛି ନା ପାଖରେ ଧରିକି କଥା ହେଉଛି, ମୁହଁ ପାଖରେ ଆଣି ହାତରେ ଧରିକି କଥା ହେଉଛି। କେତେ ଜୋର ସାଉଣ୍ଡ ଆସୁଥିବ, କାନରେ ଲଗେଇଥିଲି କେତେ ଜୋର ସାଉଣ୍ଡ ଆସୁଥିଲା, ଆଉ ଏବେ ଏଇଟାରେ ଧରିକି କଥା ହେଉଛି କେତେ ଜୋର ସାଉଣ୍ଡ ଆସୁଛି, ସେଇଟା ତମେ ଡିଫରେଣ୍ଟ ଜାଣିପାରୁଥିବ। ଏବେ ପାଖାପାଖି ମୁଁ 15 ଫୁଟ ଦୂରରେ ଅଛି। ତ ମୁଁ ଆହୁରି ବି ଦୂରକୁ ଯାଉଛି, ଦେଖିବା। ଆଗରେ ଖାଲ ଅଛି, ତ ଆଗକୁ ଯାଇ ହେବନି। ଲାଷ୍ଟ ମୁଁ ଏବେ ପଳେଇ ଆସିଲି, ଏତିକି ବାଟ ହିଁ ଆସି ହେଉଛି। ନହେଲେ ଆଉ ଅଧିକା ଦୂରକୁ ଗଲେ ତୁମକୁ ଦେଖାଯିବ କି ନାହିଁ ସେଇଟା ମୋର ଡାଉଟ୍। କ'ଣ ପାଇଁ ନା ପଛରେ ଖାଲ ଅଛି। ତଥାପି ଯାଇକି ଦେଖିବା। ତ ପାଖାପାଖି ମୁଁ ଏବେ 15 ଫୁଟରୁ 20 ଫୁଟ ଦୂରରେ ଆସି ଅଛି, ଦେଖିପାରୁଥିବ। ତ ବହୁତ ଦୂରରେ ମୁଁ ଏବେ ଆସି ଅଛି। 20 ଫୁଟରୁ ଅଧିକା ହେବ ବରଂ କମ୍ ହେବନି। ସେଥିପାଇଁ 20 ଫୁଟ ଦୂରରେ ମୁଁ ଅଛି କ୍ୟାମେରା ଠାରୁ। ତ ସେଇଠୁ ମୁଁ ଏବେ ଯାହା ବି ଭଏସ୍ ଆସୁଛି ତୁମକୁ ଏବେ ଏଇ ମାଇକ୍ର ଆସୁଛି, ନଏଜ୍ ସର୍ଟସର ଯେଉଁ ଇୟରବଡ଼୍ସ ଅଛି, ଇୟରବଡ଼ ମାଇକ୍ରୁ ଆସିଥିବ, ସେଇଟା ତୁମେ ଜାଣିପାରୁଥିବ। ତାର କ୍ୱାଲିଟି କ'ଣ କେମିତି, ଭଏସ୍ କ୍ୱାଲିଟିରୁ ତୁମେ ଦେଖିକି ନିଜେ ଜାଣିପାରୁଥିବ। ତ ସେଥିପାଇଁ ମୁଁ ଏବେ ପାଖକୁ ପାଖକୁ ଯାଉଛି, ଦେଖିବା କ'ଣ କେମିତି ଶୁଭୁଛି। ତ ଏଇଟା ଥିଲା ନଏଜ୍ର ସର୍ଟସ ଇୟରବଡ଼୍ସ। ତା ଦେହରେ କ'ଣ କେମିତି କ୍ୱାଲିଟି ଆସୁଛି। ଏଇଟା ଯଦି ଭଲ କାମ କରିଗଲା, ତାହେଲେ ଆଉ ଗୋଟେ କିଛି ଭଲ ଗୋଟେ ସଜେସନ୍ ଦେବି ସେଇଟା ପାଇଁ। ମୁଁ ଆଗେ ଏଇଟା ଚେକ୍ କରେ। ଓକେ, ସୋ ମିଶନ ସକ୍ସେସଫୁଲ୍। ବହୁତ ହି ବଢ଼ିଆ କହିବିନି, ଯେଟିକି 19,000 20,000 ଟଙ୍କା ରୋଡ଼ର ମାଇକ୍ ପଡ଼ୁଛି, ତା ଭଳି ତ କାମ କରୁନି। ହେଲେ ବି 2200 ଟଙ୍କାରେ ଯାହା ଯେତିକି କାମ କରିବା କଥା, ବହୁତ ହି ବଢ଼ିଆ କାମ କରୁଛି। ତ ଯଦି ବି କିଏ ବି ଚାହୁଁଥିବ ଗୋଟେ ବ୍ଲୁଟୁଥ୍ ମାଇକ୍, ଯେଉଁଟାକି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ସୁଟ୍ ତୁମର ଦରକାର ହେଉଥିବ, ତ ଏଇଟା ବହୁତ ହି ବଢ଼ିଆ। ତ ଏଇଟା ସକ୍ସେସଫୁଲି କାମ କରିଗଲା ମାନେ ମୁଁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ତୁମ ପାଇଁ ଆଗକୁ ଆଣି ଦେଖେଇବି, ଯେଉଁଟାରେ କି ଆହୁରି ବଢ଼ିଆ କ୍ୱାଲିଟିର ସବୁ ଭଏସ୍ ତୁମେ ରେକର୍ଡ଼ କରିପାରିବ। ତ ଏବେ ଯେମିତି ମୁଁ କଥା ହେଉଛି, ଏଇଟା ଭଲ କି ରେକର୍ଡ଼ ହେଉଛି। ତ ସେଥିପାଇଁ ଗୋଟେ ମୁଁ ଏବେ କ'ଣ କରିବି ନା ଗୋଟେ ବ୍ଲୁଟୁଥର ଖାଲି ରିସିଭର ଆଣିବି। ଓକେ, ସୋ ମୁଁ ଏବେ କ'ଣ କରିବି ନା ମୁଁ ଗୋଟେ ଭଲ ଜିନିଷ ଦେଖିଥିଲି, ତ ସେଇଟା ଏମ୍ଆଇର ହିଁ ମିଳୁଛି, ଆଉ ଅଲଗାର ଭଲ କ୍ୱାଲିଟିର ମିଳୁନି। ମୋତେ ଟିକେ କ୍ୱାଲିଟି ଭଲ ଦରକାର, ସେଥିପାଇଁ ଅଧିକା ବି ପଇସା ହେଇନଥିବ, ଅଧିକା କମ୍ ରେଟ୍ ବି ହେଇଥିବ, ମିଡ଼ିୟମ୍ ମାନେ ହେଇଥିବ, ମାନେ ଯାହାକି ଭଲ କାମ କରିଦେଉଥିବ। ସେଇପାଇଁ ମୁଁ ଏମ୍ଆଇର ଦେଖିଛି। ତ ସେ ଗୋଟେ ଅଡ଼ିଓ ରିସିଭର ଖାଲି ତାର ମିଳୁଛି। ଅଡ଼ିଓ ରିସିଭର ମାନେ ତୁମେ ବ୍ଲୁଟୁଥରେ ସେଇଟା କନେକ୍ଟ ହେଇଯିବ, ସେଇଠି ରହିଲା ପରେ ତୁମେ ତା ଦେହରେ ତାର ତୁମର ହେଡ଼ଫୋନ୍, ସରି, ଯେଉଁଟା ଇୟରଫୋନ୍ ଆସେ, ନର୍ମାଲ ଇୟରଫୋନ୍ 3.5 ଜ୍ୟାକ୍ ବାଲା, ସେଇଟାକୁ ୟୁଜ୍ କରିକି ସେଥିରେ ସେ କ'ଣ କରନ୍ତି ନା ଗୀତ ଶୁଣନ୍ତି। ସେଇଟା ୱେୟାର ବାଲା ଯେଉଁ ଥାଏ, ଯାଇ ମୋବାଇଲରେ ଲାଗେ, ସେଇଟାକୁ ଅଡ଼ିଓ ରିସିଭର ଆଣିଲା ବେଳେ ସେଇଟା ତୁମର ପକେଟରେ କି କେଉଁଠି ମାରିଦେଲ, ସେଇଟାକୁ ବ୍ଲୁଟୁଥ୍ ହିସାବରେ ତୁମେ କାମ କର। ସେଇଟାକୁ ଆଣିକି ଏବେ ଯଦି ତୁମେ ୟୁଜ୍ କରିବ ଏମିତି, ଏଇଟା ରଖିକି ତୁମେ ସେଇଠି କ'ଣ କରିବ ନା ତୁମ ମାଇକ୍ଟାକୁ ସେଇଠି କନେକ୍ଟ କରି ତୁମ ଭଏସ୍ ରେକର୍ଡ଼ କରିବ। ଡିଷ୍ଟାନ୍ସ ବି ମେଣ୍ଟେନ୍ ହେବ, ତାର କ୍ୱାଲିଟି ବି ବହୁତ ବଢ଼ିଆ ଆସିବ। ତ ସେଇଟାକୁ ମୁଁ ଏବେ ଆଣିବି ଆଉ ସେଇଟାକୁ ଦେଖେଇବି। ତ ଦେଖ, ଆମେ ଯେଉଁ ଇୟରବଡ଼୍ସଟା, ଏଇ ଇୟରବଡ଼୍ସକୁ ଆମେ ଯେଉଁ ଭଏସ୍ ରେକର୍ଡ଼ିଂ ହିସାବରେ ଆମେ ଆଣିନଥିଲେ, ମୋର ଗୀତ ଶୁଣିବା ପାଇଁ, କଥା ହେବା ପାଇଁ ଏଇଟାକୁ ଆଣିଥିଲି। ତ ଏଇଟାକୁ ଜଷ୍ଟ ଆମେ ଦେଖିଲେ ତ ଏଇଟା କାମ କରୁଛି। ତ ଏମ୍ଆଇର ଯେଉଁଟା ଅଡ଼ିଓ ରିସିଭର ମିଳୁଛି ବ୍ଲୁଟୁଥ୍ ବାଲା, ସେଇଟାକୁ ଆଣି ଲଗେଇବା ଯଦି, ତା ଦେହରେ ଗୋଟେ ମାଇକ୍ ଦେଉଛି, ତ ସେଇ ମାଇକ୍ଟା ହେଉଛି ପୁରା ହାଇ କ୍ୱାଲିଟିର। ଯଦି ତୁମେ କିଛି ମାଇକ୍ ବି ନ ଲଗେଇବ, ସେଇ ଖାଲି ଅଡ଼ିଓ ରିସିଭରଟାକୁ ଏଇଠି ଲଗେଇଦେବ, ସେ ଭଲ ଭଏସ୍ ବି କ୍ୟାପଚର୍ କରିନେବ। ତ ମୁଁ ସେ ଅଡ଼ିଓ ରିସିଭରକୁ ବହୁତ ଦିନ ହେଲା ଖୋଜୁଛି। ଏମ୍ଆଇର ଯେଉଁ ଷ୍ଟୋର୍ ଅଛି, ଏମ୍ଆଇ ଷ୍ଟୋରରେ ଯାଇ ଖୋଜୁଛି, ଆମର ଆମାଜନରେ, ଫ୍ଲିପକାର୍ଟରେ କେଉଁଠି ବି ଆଭେଲେବଲ୍ ନାହିଁ। ଆହୁରି ଶସ୍ତା ବାଲା 400 500 ଟଙ୍କାରେ ବି ମିଳୁଛି, ପୁରା ଡିଟୋ ସେଇ ଟାଇପ୍ର, କିନ୍ତୁ ତାର କ୍ୱାଲିଟି ଏତେ ଭଲ ନୁହେଁ ବୋଲି ସେଇଟାକୁ ମୁଁ ଆଣୁନି। ତ ମୁଁ କାଲି ଯାଇଥିଲି ଏମ୍ଆଇର ସର୍ଭିସ୍ ସେଣ୍ଟରକୁ କିଛି ଗୋଟେ କାମରେ। ତ ସେଇଠି ଦେଖିଲି ସେ ଗୋଟେ ପିସ୍ ଅଛି ଅଡ଼ିଓ ରିସିଭର। ସେଇଟାକୁ ମୁଁ ଦେଖିଲି, ତ ମୁଁ ଭାବିଲି ତା ଯାହା ବି ଯାଉଛି, ଯେଉଁ ମୋ କତିରେ ବ୍ଲୁଟୁଥର ଇୟରବଡ଼୍ସ ଅଛି, ସେ ଇୟରବଡ଼୍ସକୁ ଆଗେ ତାକୁ ଏକ୍ସପେରିମେଣ୍ଟ କରିବି, ଟିକେ ଟେକ୍ନିକାଲ କାମ କରିବି। ଯଦି ସେଇଟା କାମ କଲା, ଯାହା ବି ହେଲେ ମୁଁ ଯାଇ ସେଇଟାକୁ ଆଣିବି। ତ ଏବେ ଯାଇକି ମୁଁ କାଲି ପହରଦିନ ଭିତରେ ସେ ଅଡ଼ିଓ ରିସିଭରଟା ନେଇକି ଆସିବି ଆଉ ତା ଦେହରେ କ'ଣ କେମିତି ସାଉଣ୍ଡ ଶୁଭୁଛି, ସେଇଟାରେ ଗୋଟେ ଭିଡ଼ିଓ ବନେଇବି। ଦେଖିବି, ଯଦି ବଢ଼ିଆ କାମ କଲା, ସମସ୍ତଙ୍କୁ ରେକମେଣ୍ଡ କରିବି ସେଇ ଜିନିଷଟାକୁ ୟୁଜ୍ କରିବି। ଏବେ ବାକି ମୌସମ ତ ବହୁତ ବଢ଼ିଆ ହେଇକି ରହିଛି। ପଛର ସବୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, କେତେ ବଢ଼ିଆ ଦେଖାଯାଉଛି। ସୁନ୍ଦର ପାଗ ଗୋଟେ ଆଜି ହେଇଛି। ବର୍ଷା ସକାଳୁ ଲାଗି ରହିଥିଲା। ତ ଏବେ ପାହାଡ଼ରେ ପବନ ବି ବହୁତ ବଢ଼ିଆ ହେଉଛି, ଉପଭୋଗ କରୁଛୁ ଆମେ ଆସିକି। ତ ତମମାନଙ୍କୁ ବି ଦେଖେଇ ଟିକେ ବୁଲେଇକି ଦେଖାଉଛି, ସେଇ ବି ଦେଖ। ତ ଏଇସବୁ ପାହାଡ଼ ଉପରେ ପଥର ଯେମିତି ରହିଛି ସବୁ ତା ଉପରେ, ତାପରେ ତମେ ଭାବିବ କି ଯିଏ ଆଣି ରଖିଛି। ତ ହେଲେ ଆମେ ବି ଜାଣିନୁ ଏଇଟା କ'ଣ କେମିତି ରହିଛି। ତ ମୋ ପଛରେ ଗୋଟେ ଏବେ ଯେଉଁଟା ପଥର ରଖାହେଇଛି ଦେଖୁଛ, ସେ ଏତେ ବଡ଼ ପଥର କେମିତି କ'ଣ ସେଇଟା ରହିଛି, ଏବେ ଚିନ୍ତା କରିବାର କଥା। ଓକେ, ସୋ ଆଜିର ଭିଡ଼ିଓଟା ଏଇଠି ଥାଉ। ତ ଏ ଯେ ସବସ୍କ୍ରାଇବ୍ କାହିଁ କରିନା ଭାଇ? ଯେ ସବୁ ନୂଆ ଦେଖୁଛ, ଭିଡ଼ିଓଟା ଭଲ ହେଇଛି କି ନାହିଁ? ଭଲ ହେଉଛି। ବାକି ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସିବ। ତ ଯିଏ ସବୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ମୁଁ କହୁଛି ଆଉ ଥରେ ମନେ ପକେଇ ଦେଉଛି, ସବସ୍କ୍ରାଇବ୍ କରିଦିଅ। ଓକେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ଯାଏଁ ବାଏ। ହଉ ତାହେଲେ ରହିଲି। ଏ ବାପରେ, ଏବେ ଏଠି ଏବେ କେମିତି ଯିବା? ପୁରା ବୁଲିକି ଆସିବାକୁ ପଡ଼ିବ ନା ଡେଇଁକି ପଳେଇବା? କ'ଣ କାହାକୁ ଶିଖା ହେଉଛି କି କିଛି ଫ୍ଲାଇଟ୍? ହଉ, ତମେ ଟ୍ରେନିଂ ନିଅ, ଆମେ କେମିତି କ'ଣ ଡେଇଁବୁ ସେଇଟା ଦେଖେ। ଇଏ ହାଇ,